ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପରିଛଳଠାରେ ବେଗୁନିଆ ବ୍ଲକ ବୋର୍ଡ ଅଫିସ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ମୀନକେତନ ପଟ୍ଟନାୟକ, ଯିଏକି ଚେୟାରମ୍ୟାନ୍ ଅଛନ୍ତି, ଏବଂ ବ୍ଲକ ବୋର୍ଡ ଅଧ୍ୟକ୍ଷ ବିଷ୍ଣୁଚରଣ ସାମନ୍ତରାୟ, ନାରୀ ଅଧ୍ୟକ୍ଷ ଶାନ୍ତିଲତା ରଣସିଂ, ସେକ୍ରେଟାରୀ ବିଜୟ କୁମାର ପଟ୍ଟନାୟକ, ଉପାଧ୍ୟକ୍ଷ ରବି ନାରାୟଣ ଚମ୍ପତି ଏବଂ ୟୁଥ୍ ପ୍ରେସିଡେଣ୍ଟ ଅଭିନାଶ ସାମନ୍ତରାୟ ଉପସ୍ଥିତ ରହିଥିଲେ। କିଭଳି ମାନବାଧିକାର କ୍ଷୁଣ୍ଣ ନ ହୁଏ, ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା।
ମୁଁ ରବିନାରାୟଣ ଚମ୍ପତି, ବେଗୁନିଆ ବ୍ଲକ ସିକୋ ଗ୍ରାମ ପଞ୍ଚାୟତର ଅଧିବାସୀ। ଆଜି ମୁଁ ଏଇ ହ୍ୟୁମାନ୍ ରାଇଟ୍ସ, ଆମର ମାନବାଧିକାର ରକ୍ଷକ ହିସାବରେ ମୁଁ ଆମର ବେଗୁନିଆ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଅଛି। ଆଜି ଆମର ବ୍ଲକ ତରଫରୁ ଏଠି ଅଫିସ୍ ଉଦ୍ଘାଟନ କରାହେଇଛି। ଏହି ଭାଇସ୍ ପ୍ରେସିଡେଣ୍ଟ ମୋତେ ଆମର ଚେୟାରପର୍ସନ୍ ମୀନକେତନ ପଟ୍ଟନାୟକ ମୋତେ ଏହି ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଗରିବ
Meenaketan Patnaik, founder and chairman, International Human Rights Defenders ତରଫରୁ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ହିସାବରେ ଆଜି ଆମର ବେଗୁନିଆ ବ୍ଲକ ବୋର୍ଡ଼ ଅଫିସ, ବ୍ରାଞ୍ଚ ଅଫିସ ଶୁଭ ଉଦ୍ଘାଟନ କଲୁ। ଏଥିରେ ଆମେ ବିଷ୍ଣୁଚରଣ ସାମନ୍ତରାୟ ଭାଇଙ୍କି ବ୍ଲକ ପ୍ରେସିଡେଣ୍ଟ ହିସାବରେ ଏବଂ ରବିନାରାୟଣ ଭାଇଙ୍କି ଭାଇସ୍ ପ୍ରେସିଡେଣ୍ଟ, ଓମେନ୍ ପ୍ରେସିଡେଣ୍ଟ ହିସାବରେ ଶାନ୍ତିଲତା ରଣସିଂ ମ୍ୟାଡ଼ାମ୍ ଏବଂ ଜେନେରାଲ ସେକ୍ରେଟାରୀ ହିସାବରେ ବିଜୟ କୁମାର ପଟ୍ଟନାୟକ ଭାଇ, ସମସ୍ତଙ୍କୁ ଆମେ ଦାୟିତ୍ୱ ଅର୍ପଣ କରିଛୁ। ଆମେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ, ଯଦି କୌଣସି ଦଳିତ, ନିଷ୍ପେଷିତ, ଅବହେଳିତ ବ୍ୟକ୍ତିବିଶେଷ ତଥା କମନ୍ ପିପୁଲ୍ କାହାର ରାଇଟ୍ସ ଭାୟୋଲେସନ୍ ହୁଏ, ତେବେ ଆମର କାର୍ଯ୍ୟାଳୟରେ ଜଣାଇଲେ ଆମର ଟିମ୍ ତାଙ୍କ ପାଇଁ ଦୃଢ଼ ହସ୍ତରେ ଲଢ଼ିବ ଏବଂ ସାହାଯ୍ୟର ହାତ ବଢ଼ାଇବ।
ଆଜ୍ଞା ନମସ୍କାର, ମୁଁ ହେଉଛି ଶାନ୍ତିଲତା ରଣସିଂ, ବେଗୁନିଆ ବ୍ଲକର ଓମେନ୍ ପ୍ରେସିଡେଣ୍ଟ ଭାବରେ ଅଛି ଏବଂ ମୋତେ ଓମେନ୍ ପ୍ରେସିଡେଣ୍ଟ ରଖିଥିବାରୁ ଆମର ଚେୟାରପର୍ସନ ମୁଁ ଧନ୍ୟବାଦ ଜଣାଉଛି। ମୁଁ ମହିଳାମାନଙ୍କର ବିଭିନ୍ନ କାମରେ ସାହାଯ୍ୟ କରିବା ପାଇଁ ଗୁଣ୍ଡୁଚି ମୂଷା ଟାଇପ୍ର ନିଜକୁ ସାହାଯ୍ୟ କରିବି ବୋଲି ଲୋକମାନଙ୍କ ପାଇଁ।
ଖୋର୍ଦ୍ଧାରୁ ସୁଚିତ୍ର ରଞ୍ଜନ ଭୁଜବଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।